ଆସିଗଲି। ଭାଇ, ତୋ ପାଖରେ ଗୋଟେ କଥା ଅଛି।
କୋଉ କଥା?
ଯେହେତୁ ଯମୁନା ବଢିଆ ପରଫର୍ମ କରିଛି, ସେଇଥିପାଇଁ ଆମେ ସମସ୍ତେ ମିଶି ଗୋଟାଏ ଜମେଇକି ପାରିବାରିକ ପିକନିକ କରିବୁ।
କଣ ପିକନିକ?
ହଁ, ସମସ୍ତେ ମିଶିକି ପିକନିକ କରିବା, ପାର୍ଟି କରିବା, ମଜା ମଜଲିସ କରିବା, ଗୀତ ନାଚ ହବ, ପୁରା ଜମେଇକି। ହଁ।
ଠିକ କଥା ଭାଇ, କୁହନ୍ତୁ ଭାଇ। ପ୍ଲିଜ ହଁ କରନ୍ତୁ ନା ଭାଇ। ଘରର ସମସ୍ତେ ମିଶି ବହୁତ ମଜା କରିବା, ହୋ ହାଲ୍ଲା କରିବା। ଭାଇ, ପ୍ଲିଜ ପରମିଶନଟା ଦିଅନ୍ତୁ।
ଆରେ ନାଇଁ ନାଇଁ, ମୁଁ ତ ପରମିଶନ ଦେଇଦେବି, କିନ୍ତୁ ଏତେ ଜଲ୍ଦି ପିକନିକ କରିବା କଣ ଦରକାର ଅଛି? ଆଗ ସେ ଚମ୍ପିଆନ ହଉ, ତାପରେ ଆମେ ପିକନିକ କରିବା।
ତୋର କୌଣସି ସନ୍ଦେହ ଅଛି ନା କଣ ଯେ ଆମ ଘରର ବୋହୂ ଚମ୍ପିଆନ ହବନି? ଆମ ଘରର ବୋହୂ ଚମ୍ପିଆନ ହବ, ଚମ୍ପିଆନ ନିଶ୍ଚୟ ହବ। କଣ ହେଲା ସଞ୍ଜୟ? ଆରେ କୁହ କିଛି।
ଓ ଭାଇ, ତାକୁ ଅନୁମତିଟା ଦିଅ ନା।
କଣ?
ଏ ଗୀତ, ତୁ କହ ନା। ଆରେ ମୁହଁ କାହିଁକି ଶୁଖେଇଛୁ, ତୁ କହ ନା।
କଣ ହେଲା, ଚୁପ୍ ହେଇ ରହିଛୁ କାହିଁକି? କହୁନୁ।
ପ୍ଲିଜ ଥରେ କହ, କହ ନା, ଗୋଟେ ବଡ ପାର୍ଟି ହଉ ପ୍ଲିଜ।
ହଁ ହଁ, ଗୋଟେ ବଡ ପାର୍ଟି ହଉ, ପାର୍ଟି ହଉ।
ନା ନା, ମୁଁ ବୁଝିପାରୁନି ଛାୟା, ତୋର ଇଂରାଜୀ କହିବା କଣ ଦରକାର? ଆଉ ଜମାରୁ ତୁ ଇଂରାଜୀ କହନା ପ୍ଲିଜ, ତତେ ହାତ ଯୋଡୁଛି, ଆଉ ସମ୍ଭାଳି ପାରୁନି। ପରିଷ୍କାର ଓଡିଆରେ କହ, ଓଡିଆ ଯାହା ତୁ ଜାଣିଛୁ। ଓହ ବାପରେ ବାପ। ଭାଇ, ସମସ୍ତେ ଯେତେବେଳେ କହୁଛନ୍ତି ଗୋଟେ ପିକନିକ କରିବା, ଜମେଇକି ପିକନିକ କରିବା, ଚାଲ।
ଠିକ ଅଛି, କର।
ଆଉ ଯମୁନା ଭଲ ପ୍ରଦର୍ଶନ କରିଥିବା ଯୋଗୁଁ ସେ ଯେତେବେଳେ ଘରକୁ ଆସିବ, ସମସ୍ତେ ମିଶି ଅଲଗା ପ୍ରକାର welcome କରିବା।
କେମିତି ଭାବେ?
ଯମୁନା, ସଙ୍ଗୀତ, ବେଦ ଯେତେବେଳେ ଆସିବେ, ପୁରା ବୀର ଭଳି ଆସିବେ।
ବୀରାଙ୍ଗନା।
ହଁ, ସତରେ ଠିକ କହିଛ। ଆଉ ଯମୁନା ଆସିବ ବୀରାଙ୍ଗନା ଭଳି, ଆଉ ଆମେ ତାକୁ ପୂଜା କରିବୁ।
ଓହ କାକା ପ୍ଲିଜ, ଏବେ ଏସବୁ କିଛି କରନି ତମେ। ଆଗ ଚାମ୍ପିୟନ ହବାକୁ ଦିଅ ନା ଯମୁନା ଭାଉଜଙ୍କୁ। ମତେ ସେଇଥିପାଇଁ ନା ଭଲ ଲାଗେନି, ଏତେ ଓଭର କନଫିଡେଣ୍ଟ ହବାଟା କିନ୍ତୁ ଭଲ ନୁହଁ। ଆଉ ତା ଛଡା ଯମୁନା ଭାଉଜଙ୍କର ଏଗେନ୍ଷ୍ଟରେ ଯୋଉ ଝିଅଟା ଅଛି ତାକୁ ଦେଖିଛ ତମେ? ତା ଥୋଇ।
ଏସବୁ କଣ ହେଲା? କିଛି ତ ବୁଝି ହେଲାନି।
ମୁଁ ବି କିଛି ବୁଝିପାରିଲିନି।
ଆଚ୍ଛା ଶ୍ରୀ, ଘରେ କିଛି ଗଣ୍ଡଗୋଳ ହେଇଛି କି? କିଛି ଅଶାନ୍ତି ହେଇଛି ଘରେ? ବଡ଼ ପିସି କିଛି କହିଛନ୍ତି ନା କଣ?
ହଁ ରେ, ସବୁ ଦୋଷ ମୋର। ଏ ଘରେ ଯାହା କିଛି ବି ସବୁ ହବ, ସବୁ ଏଇ ପିସିର ଦୋଷ। କଥାରେ କୁହନ୍ତିନି, ଚାଲେ ନ ଜାଣି ବାଟର ଦୋଷ। ଯମୁନା, ତୋ ଖବର କଣ? ଏବେ ତ ଗର୍ବରେ ତୋ ପାଦ ମାଟିରେ ପଡୁନଥିବ। ଭଲ ଭଲ, ବହୁତ ଭଲ। ଘର ସଂସାର ଭୁଲି ଯାଇ ଏବେ ଖାଲି ତୁ ସେଇ ଢୋଲ ବଜା, ସେଇଟା ହିଁ ଭଲ।
ରାଗିଣୀ, ମୁଁ ବୁଝିପାରୁନି ତୁ ପୁଣି ଥରେ କାହିଁକି ଏସବୁ ଆରମ୍ଭ କଲୁ? ତୁ ନା କଙ୍କଡା ହେଇଯାଇଛୁ, ବୁଝିଲୁ? ମାନେ କେହି ଯଦି ଉପରକୁ ଉଠିବ ତାକୁ ଟାଣି ଆଣିବୁ, ଏଇଟା ତୋର ସ୍ୱଭାବ ହେଇଯାଇଛି।
ଏଇ ସାନ ଭାଇ, ପ୍ଲିଜ, ହଁ ପ୍ଲିଜ। ସବୁବେଳେ ଅଧିକା କଥା ଭଲ ଲାଗେନି, ସବୁବେଳେ ଅଧିକା କଥା ଭଲ ଲାଗେନି।
ପ୍ଲିଜ ପ୍ଲିଜ, ଆପଣମାନେ ଟିକେ ଚୁପ୍ ରୁହନ୍ତୁ। କଣ କହୁଥିଲି କି, ହଠାତ୍ ଅଶାନ୍ତି କଣ ପାଇଁ ହେଲା? ମା ହଠାତ୍ ଏମିତି ବ୍ୟବହାର କାହିଁକି କଲେ?
କଣ ଭାବିଛ ତମେ ମାନେ? କଣ ଭାବିଛ? କେତେ ଦିନ ଆଉ ଛାତିରେ ପଥର ଲଦି ରହିବି ମୁଁ କହିପାରିବ? ମୁଁ ଆଉ ପାରୁନି। ତମେ ମାନେ ପ୍ଲିଜ ମତେ ମୁକ୍ତି ଦିଅ, ମୁକ୍ତି ଦିଅ ମତେ। ମୁଁ ଆଉ ପାରୁନି। ତାମାନେ ଯେତେବେଳେ ସମସ୍ତେ ଟିଭି ସାମ୍ନାରେ ବସିଥିଲ, ମୁଁ ବି ଅନ୍ୟ ରୁମରେ ଟିଭି ସାମ୍ନାରେ ବସିଥିଲି।
ମୁଁ ବି ଟିଭି ଦେଖୁଥିଲି, ହଠାତ୍ ଦେଖିଲି ମୋ ଦେହଟା କେମିତି ଥରି ଉଠିଲା ଜାଣିଛ? ମତେ ବହୁତ ଖୁବ କଷ୍ଟ ଲାଗୁଥିଲା, ମତେ ବହୁତ କଷ୍ଟ ଲାଗୁଥିଲା, ବହୁତ କଷ୍ଟ ଲାଗୁଥିଲା। ମୁଁ ଆଉ ପାରୁନି।
ସହିବାକୁ ପଡିବ, ସହିବାକୁ ପଡିବ ଅନୁରାଧା। ଗର୍ବ ଭାଙ୍ଗିବାକୁ ପଡିବ, ଭାଙ୍ଗିବାକୁ ପଡିବ ତା ଗର୍ବ। ଆଉ ସେଇ ଗର୍ବ ଭାଙ୍ଗି ପାରିବ କେବଳ ଆମ ବୋହୂ ଯମୁନା।
ବାବା, ଯେ କେହି ବି ମୁହଁ ଦେଖାଇ ପାରିବେ। କେହି ମେଗା ସିରିଏଲ କରୁଛି, କେହି ରିଆଲିଟି ଶୋରେ ଭାଗ ନେଉଛି, ଏଇଟା ଗୋଟେ ଖୁବ ବଡ କଥା। ଖାଇବା ବଢୁଛି, ସମସ୍ତେ ଖାଇବାକୁ ଆସ।
ଅନୁ, ମା, ଅନୁ, ଅନୁ, ଅନୁ ଶୁଣ।
ସବୁ କିଛି କେମିତି କେଜାଣି ଓଲଟ ପାଲଟ ହେଇଗଲା ସାନ ବାବୁ। ମୋର ମନେ ହେଉଛି ମୋ ଶାଶୁ ଯେମିତି ଖୁସି ନାହାନ୍ତି।
ନା ନା ଯମୁନା, କିଏ କହିଲେ ଖୁସି ନାହାନ୍ତି କେହି? ସମସ୍ତେ ଖୁସି ଅଛନ୍ତି। ଏଇଟା କଣ ହେଇପାରେ ନା କଣ? ନିଶ୍ଚୟ କିଛି ପ୍ରୋବ୍ଲେମ ହେଇଛି। ମତେ ଲାଗୁଛି ଜେଜେମାଙ୍କ ଦେହ ବୋଧେ ଭଲ ନାହିଁ, ତାଙ୍କର ବୋଧେ ଶ୍ୱାସ ପୁଣି ବାହାରିଛି। ତମେ ତ ଜାଣିଛ ଯେ ବଡ ପିଇସି ସବୁବେଳେ ଆଜେ ବାଜେ କଥା କୁହନ୍ତି। ମୁଁ ଟିକେ ଜେଜେମାଙ୍କୁ ଦେଖି ଆସୁଛି କଣ ହେଇଛି ତାଙ୍କର।
ଆପଣ ବି ପଳେଇ ଯାଉଛନ୍ତି? ଆରେ ବାବା, କେହି ତ ମୋ ପ୍ରଶ୍ନର ଉତ୍ତର ଦେଇ ଯାଆନ୍ତୁ ଯେ ପ୍ରକୃତରେ ହେଇଛି କଣ। ମୁଁ ତ କିଛି ବି ବୁଝିପାରୁନି ଏସବୁ।
ସମୟ ସବୁଠାରୁ ବଳବାନ ଯମୁନା। ସମୟ ଯେତେବେଳେ ଚାହିଁବ ସେତେବେଳେ ତମ ସାମ୍ନାକୁ ଉତ୍ତର ହେଇକି ଆସିବ। କାହାକୁ ବି ଅପେକ୍ଷା କରିବାକୁ ପଡିବନି ତମକୁ।
ନା, ମୁଁ ଖାଇବିନି। ମା, ଆପଣ ଭଲ ଘରର ବୋହୂ, ଆଉ ମୁଁ ଆପଣଙ୍କ ଠାରୁ ଶିଖିଛି ଯେ ସଂସାର କେମିତି ଚଳେଇବାକୁ ହୁଏ। ମୁଁ ଖାଇବିନି।
କହିଲି ନା ବେଶୀ କଥା କହିବୁନି, ଖାଇଦେ।
କହିଲି ତ ମୁଁ ଖାଇବିନି। ଆପଣ ଆଗେ ଆପଣଙ୍କ ସ୍ୱାମୀଙ୍କୁ ଖୁଆନ୍ତୁ। ଏବେ ଆପଣ ମୋ ସ୍ୱାମୀଙ୍କୁ ଖୁଆନ୍ତୁ।
ଏବେ ତୁ ଖା।
ନା, ମୁଁ ଖାଇବିନି, ଆପଣ ଖାଆନ୍ତୁ।
ତୁ ଖା।
ଆପଣ ଖାଆନ୍ତୁ।
ତୁ।
ଆପଣ ଖାଇବେ।
ତୁ।
ଆପଣ।
ତୁ।
ଆପଣ।
ତୁ।
ଆପଣ।
ଆରେ କଣ ହଉଛି ତମର? ଖାଅ ନା, ଯିଏ ହେଲେ ଆଗେ ଖାଅ।
ମା, କୁହନ୍ତୁ ନା ମା, କଣ ହେଇଛି ଆପଣଙ୍କର? ଆପଣ କଣ ଦେଖି ଏତେ କଷ୍ଟ ପାଇଲେ? କଣ ପାଇଁ ଏତେ ଯନ୍ତ୍ରଣା ଭୋଗୁଛନ୍ତି ମା, ଯେ ଆଜି ଆପଣ ଆପଣଙ୍କ ଯମୁନାକୁ ଏମିତି କଷ୍ଟ ଦଉଛନ୍ତି? କୁହନ୍ତୁ ନା ମା, ମତେ କୁହନ୍ତୁ ନା। ତମେ ଏତେ ରାତିରେ?
ହଁ, ଟିକେ ରାତିରେ ଫୋନ କଲି ଅବଶ୍ୟ। ପ୍ରକୃତରେ ମୁଁ ଟିକେ ରିୱାଜ କରେ ଡେରି ରାତିରେ, ଗଭୀର ରାତିରେ ବୁଡ଼ି ରହିଥାଏ ମୋ ରିୱାଜର ତପସ୍ୟାରେ।
ତାହେଲେ ଫୋନ କରିବାଟା କଣ ତମ ତପସ୍ୟା ଭିତରେ ଅଛି ନା କଣ?
ନା ନା, ଜମା ବି ପଡ଼େ ନା। ଆକ୍ଚୁଆଲି ସେତେବେଳେ ଆମର କିଛି କଥା ବାକି ରହିଯାଇଥିଲା। ତମେ କହିଥିଲ ତମ ଶାଶୁଘରର ସମସ୍ତେ ମତେ ଚିହ୍ନିଛନ୍ତି, ମୋ ନାଁ ଜାଣିଛନ୍ତି। ମୁଁ ତମକୁ ପ୍ରଶ୍ନ କରିଥିଲି ତମର ଶ୍ୱଶୁର ହେବେ କିଏ, ତାଙ୍କର ନାଁ କଣ, ତମେ ତାର ଉତ୍ତର ଦେଲନି। କିଏ ତମର ଶ୍ୱଶୁର, କୋଉଠି ତମର ଶାଶୁଘର, ତମେ କୋଉ ପରିବାରର ବୋହୂ ଯିଏକି ମତେ ଚିହ୍ନିଛନ୍ତି? ମୁଁ ତ କୌଣସି ବିଖ୍ୟାତ ମଣିଷ ନୁହେଁ, ତାହେଲେ ସେମାନେ ମତେ ଚିହ୍ନିଲେ କେମିତି?
ସେଥିରେ କଣ ଅଛି, ଚିହ୍ନି ପାରିବେନି?
ଆକ୍ଚୁଆଲି ମୁଁ ଅନେକ ଦିନ ଧରି ଏଠି ନଥିଲି। ମୁମ୍ବାଇ, ଲକ୍ଷ୍ନୌ ଆଉ ତାପରେ ଇଲାହାବାଦ, ଏଇସବୁ ଜାଗାରେ ମୁଁ ଘୁରାଘୁରି କରୁଥିଲି। ତେଣୁ ଟିକେ ଅବାକ ହେଲି, ତମ ଶାଶୁଘର ଲୋକ ମତେ ଚିହ୍ନିଲେ କେମିତି? ତମେ ସେମାନଙ୍କ ପାଖରୁ ମୋ ନାଁ ଜାଣିଲ କେମିତି? କିଏ ତମେ?
ତମେ କଣ ଥରକରେ ସବୁ ପ୍ରଶ୍ନର ଉତ୍ତର ପାଇଯିବ?
ମାନେ?
ମାନେ ଅପେକ୍ଷା କର, ଟିକେ ଧୈର୍ଯ୍ୟ ଧର, ସବୁ ଜାଣିପାରିବ। ଟିକେ ସମୟ ଦିଅ, ଦେଖିବ ଧୀରେ ଧୀରେ ତମେ ସବୁ ଜାଣିପାରିବ। ତେବେ ମୋର କଣ ମନେ ହଉଛି ଜାଣିଛ ନା, ଯେ ତମ ସାଙ୍ଗରେ ମୋର କିଛି ନା କିଛି ସମ୍ପର୍କ ତ ଅଛି।
ତମେ ଖୁବ୍ ବୁଦ୍ଧିମତୀ, ସେୟା ନା?
ମାନେ?
ମାନେ ଯୋଗସୂତ୍ରରେ ଶାଶୁଘର ଲୋକ ଚିହ୍ନିଛନ୍ତି, ଏଇସବୁ କହି ସମ୍ପର୍କକୁ ଦୃଢ଼ କରିବାକୁ ଚେଷ୍ଟା କରୁଛ। ଦୁଇ ଜଣଙ୍କର ଭଲ ସମ୍ପର୍କ ହେଇଯିବ, ତାପରେ ସମ୍ପର୍କଟା ଆହୁରି ଗଭୀର କରିବାକୁ ଚେଷ୍ଟା କରିବ, ତାପରେ ଅନୁରୋଧ କରିବ ତାଥଇ ତମେ ହଟିଯାଅ ଏଇ ପ୍ରତିଯୋଗିତାରୁ, ମୁଁ ଜିତିବାକୁ ଚାହେଁ।
ତମେ ବୋଧେ ମତେ ଟିକେ ଭୁଲ ବୁଝିଛ, ଭୁଲ ଚିହ୍ନିଛ ମତେ।
କାହିଁକି? ଏଥିରେ ଭୁଲ ବୁଝିବାର କଣ ଅଛି? ଦୁଇ ଜଣ ପ୍ରତିଯୋଗୀ କେବେ ବି ସାଙ୍ଗ ହେଇପାରନ୍ତିନି। ମୁଁ ଏଇ ପ୍ରତିଯୋଗିତାରେ ଭାଗ ନେଇଛି ଲଢ଼େଇ କରିବା ପାଇଁ, ଆଉ ଏଇ ଲଢ଼େଇ ମତେ ଜିତିବାକୁ ହବ। କାହାକୁ ଦେଖେଇବାକୁ ପଡ଼ିବ ମତେ ପ୍ରମାଣ କରି।
ଆଉ ମତେ ବି ଜଣକୁ ଦେଖେଇବାକୁ ପଡ଼ିବ ଯେ ସେ ଠିକ୍ ଥିଲେ, ଏକଦମ ଠିକ୍। ସେ ଘରର ବୋହୂ ହିସାବରେ ମତେ ପସନ୍ଦ କରି କିଛି ବି ଭୁଲ କରିନାହାନ୍ତି।
ତମ କଥା ମୁଁ କିଛି ହେଲେ ବି ବୁଝିପାରୁନି, ସବୁ ଗୋଳେଇ ହେଇଯାଉଛି।
ସବୁ ପ୍ରଶ୍ନର ଉତ୍ତର ପାଇଯିବ ତମେ। ଆପାତତଃ ତମେ ମନ ଦିଅ।
କୋଉଥିରେ?
ରିଆଜରେ। ତପସ୍ୟା କର, ପ୍ରାକ୍ଟିସ କର, ମନ ଦେଇ ପ୍ରାକ୍ଟିସ କର, ଜିତିବାକୁ ଚେଷ୍ଟା କର। କିନ୍ତୁ ମୁଁ ଜାଣିଛି ଯେ ତମେ ଜିତି ପାରିବନି।
ମୁଁ ହିଁ ଜିତିବି।
ଜିତି ପାରିବନି।
ଏଇଟା ମୋର ଅସ୍ତିତ୍ୱର ଲଢ଼େଇ,
ଆଉ ଏଇଟା ମୋର ବିଶ୍ୱାସର ଲଢ଼େଇ। ତମେ ଭଲରେ ରୁହ, ମନ ଦେଇ ପ୍ରାକ୍ଟିସ କର। ତମ ସାଙ୍ଗରେ ମୋର ଦେଖା ହବ ପରଦିନ ସୁଟିଂରେ, ପୁଣି ତମ ସହିତ ମୋର ଦେଖା ହବ।
ମୋର ମନେ ହେଉଛି ମୋର ତା ପୂର୍ବରୁ ତମ ସହିତ ଦେଖା ହବ, ନିଶ୍ଚୟ ଦେଖା ହବ।
ମୁଁ ଜିତିବି, ପ୍ରମାଣ କରିଦେବି ଯେ ଜଣେ ଭୁଲ ଥିଲି, ପ୍ରମାଣ କରିଦେବି।
ଏଇ ଆଗାମୀ ସପ୍ତାହରେ।
Good good, very good. ବେ ତମେ ବାହାରୁଛ?
ହଁ ହଁ, ମୁଁ ବାହାରୁଥିଲି।
ଠିକ ଅଛି, ଠିକ ଅଛି, ଚାଲ, ମୁଁ ବି ଟିକେ ଯିବି।
ବାବା, କାଲି ରାତିରେ ନା ଗୋଟେ ଫୋନ ଆସିଥିଲା।
କାହାର ଫୋନ?
ଫୋନ କଥାଟା କହିନଥିଲେ ତ?
କହିବାକୁ ତ ସୁଯୋଗ ପାଇନଥିଲି। କେହି ଜଣେ ପ୍ରତିଯୋଗୀ ଫୋନ କରିଥିଲେ।
ପ୍ରତିଯୋଗୀ?
ହୁଁ।
ପ୍ରତିଯୋଗୀ? ଓ, ତାହେଲେ ନିଶ୍ଚୟ ସେ ତାଥୋଇ ବୋଲି ଝିଅଟା ଫୋନ କରିଥିଲା।
ବଡ ପିସି, ଆପଣ କେମିତି ଜାଣିଲେ ଯେ ତାଥୋଇ ଫୋନ କରିଥିଲା?
ନା, ବାସ୍ ଅନ୍ଦାଜ କଲି। କହୁଥିଲି ଯେ ମୋ ସ୍ୱାମୀ ପାଇଁ ଆଜି ବ୍ରେକଫାଷ୍ଟ ମିଳିବ ନା ମିଳିବନି?
ଆପଣଙ୍କ ସ୍ୱାମୀଙ୍କୁ ମାନେ ପିଇସାଙ୍କୁ କୁହନ୍ତୁ ତଳକୁ ଆସିବାକୁ। ସମସ୍ତଙ୍କ ସାଙ୍ଗରେ ଟେବୁଲରେ ବସି ଖାଇଲେ ଅସୁବିଧା ତ ନାହିଁ?
କାହିଁକି ଯେ? ସେ ବେଡ୍ ଟି ପିଇବେ, ଆଉ ସେଇଠି ତାଙ୍କ ବେଡରୁମରେ ପିଇବେ। କାହିଁକି, ତୋର କିଛି ଅସୁବିଧା ଅଛି?
ନା ନା ନା, ମୋର କିଛି ଅସୁବିଧା ନାହିଁ। ଠିକ ଅଛି, ମୁଁ ବ୍ୟବସ୍ଥା କରୁଛି।
ନା ନା ଭାଉଜ, ଥାଉ ଥାଉ, ମୁଁ ଯାଉଛି। ଯେତେ ହେଲେ ବି ସେ ଏ ଘରର ଜୋଇଁ ନା, ତାଙ୍କ କଥା ବି ଟିକେ ବୁଝିବାକୁ ପଡିବ ନା। ମୁଁ ଯାଉଛି, ମୁଁ ଯାଉଛି।
କଣ କହିଲା ସେ ଝିଅଟା? ରାଗିଣୀ!
ବାବା ଠିକ ଅଛି, ଆପଣ ଶାନ୍ତ ରୁହନ୍ତୁ। ବଡ ପିସି ଠିକ ଅଛି, ମୋ ବାବା ଢୋଲ ବଜେଇବେ, କିଛି ଅସୁବିଧା ନାହିଁ।
ବାহ, ଏଇ କଥା ତ ଦରକାର। ତେବେ କେତେ ଟଙ୍କା ନବୁ? 20, 25?
ନା, ଫ୍ରିରେ ବଜେଇ ଦେବେ। ଏଇଟା ବି କହିପାରନ୍ତି ଯେ ତାଙ୍କ ଝିଅର ବାହାଘର ପାଇଁ ଏଇ ପରିବାରକୁ ତାଙ୍କର ଏଇଟା ଗୋଟେ ଯୌତୁକ।
ଏତେ କମ୍ କାହିଁକି ରେ ଯମୁନା? ଟିକେ ବେଶୀ ଟଙ୍କା ଯୌତୁକ କହ। 20-25 ହଜାର ଟଙ୍କା ମାତ୍ର? ଏତିକିରେ କଣ ହବ? 20-25 ଲକ୍ଷ କହ।
ଦେବେ, ନିଶ୍ଚୟ ଦେବେ। ପ୍ରାଇଜର ଟଙ୍କାଟା କିଛି କମ୍ ନୁହଁ।
କୋଉଥିର ଟଙ୍କା?
ଏଇ ଯୋଉ ତାଲ ଦ ରିଦମ୍, ଯୋଉ ମ୍ୟୁଜିକାଲ କମ୍ପିଟିସନରେ ମୁଁ ଭାଗ ନେଇଛି, ଆଉ ସେଥିରେ ମୁଁ ହିଁ ଜିତିବି। ହଁ ବଡ ପିସି, ସେଥିରେ ମୁଁ ହିଁ ଜିତିବି। ଆଉ ସେଇଥିରୁ ଯୋଉ ଟଙ୍କାଟା ପାଇବି, ମୁଁ ସମସ୍ତଙ୍କ ସାମ୍ନାରେ କଥା ଦେଇଛି ଯେ ସେଇ ଟଙ୍କାଟା ମୁଁ ଏ ଘରକୁ ଯୌତୁକ ହିସାବରେ ଦେଇଦେବି।
ଯମୁନା, ଯମୁନା, କଣ କହୁଛ ତମେ? ଏସବୁ କଣ ହଉଛି?
ଠିକ କହୁଛି ମୁଁ, ଭୁଲ କଣ କହିଲି? ମୁଁ ତ ତାଙ୍କୁ ବୁଝେଇ ବୁଝେଇ ଥକି ପଡିଲିଣି ଯେ ମୁଁ ଏଇ ଘରର ବୋହୂ ଆଉ ସିଏ ମୋର ପିଇସି ଶାଶୁ। ମୋ ପାଖରେ ସେ ଶ୍ରଦ୍ଧାର ପାତ୍ରୀ ଆଉ ମୁଁ ତାଙ୍କ ପାଖରେ ସ୍ନେହର ପାତ୍ରୀ। ସେ ବୁଝିବାକୁ ଚାହୁଁନାହାନ୍ତି, ବୁଝିପାରୁନାହାନ୍ତି। ଆଉ କେମିତି ଭାଷାରେ କଥା ହେବି ତାଙ୍କ ସହିତ?
ଜିତିବୁନି ତୁ, ତୁ ଜିତିବୁନି।
କାହିଁକି ଜିତିବେନି? କାହିଁକି?
ନିଶ୍ଚୟ ଜିତିବେ, କେତେ ଭଲ ପରଫର୍ମ କରିଛନ୍ତି ସେ।
ଆମ ଘରର ବୋହୂ ନିଶ୍ଚୟ ଜିତିବ, ନିଶ୍ଚୟ ଜିତିବ।
ଜିତିବ ନାହିଁ। ଯମୁନା ଜିତିବ ନାହିଁ। ତମେ ମାନେ ବୋଧେ ଆଉ ଗୋଟେ ପ୍ରତିଯୋଗୀ କଥା ଭୁଲି ଯାଉଛ।
Rocky?
Yes, she is brilliant. Tathoi.
ବାଇ ଦ ୱେ ବଡ଼ ବାପା, ତାଥୋଇର ପଦବୀଟା କଣ? ଯମୁନା, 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 ମା କୋଉଠି? ମାଙ୍କୁ ତ ଖୋଜୁଛି, ସେ ଏଠିକି ଆସିନାହାନ୍ତି?
ନା, ମା ତ ଏଠିକି ଆସିନାହାନ୍ତି। ମା ତ ସବୁବେଳେ ସନ୍ଧ୍ୟା ଦିଅନ୍ତି। ମୁଁ ଦେଖିଲି ଯେ ସନ୍ଧ୍ୟା ଦିଆ ହେଇନି, ତେଣୁ ଭାବିଲି ଯେ ମୁଁ ସନ୍ଧ୍ୟାଟା ଦେଇଦିଏ।
ଏ ମା, ମତେ ଡାକିଲନି କାହିଁକି? ମୁଁ ତ ଏଇଠି ଥିଲି, ମତେ ଡାକି ଦେଇଥାନ୍ତ।
ନା ନା ନା, ଠିକ ଅଛି, କିଛି ଅସୁବିଧା ନାହିଁ। ମା ନଥିଲେ ତ ମୁଁ ହିଁ ସନ୍ଧ୍ୟା ଦିଏ।
କିନ୍ତୁ ମା ଏଯାଏ ଆସିଲେନି କାହିଁକି?
ହଁ, ମା କୋଉଠି କହ ତ? ମୁଁ ଫୋନ କରିଥିଲି, ସେ ଫୋନ ଉଠେଇଲେନି।
ଫୋନ ଉଠେଇଲେନି? ତାହେଲେ ମା ଗଲେ କୁଆଡେ? ମା ତ ଏମିତି ଭାବେ କାହାକୁ କିଛି ନ କହି କୁଆଡେ ଯାଆନ୍ତିନି।
ନା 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 ଯମୁନା ଭାଉଜ, ତମେ ଏତେ ଚିନ୍ତା କରନି। ହୁଏତ ଏଇ ଆଖପାଖକୁ କୋଉଠି ଯାଇଥିବେ ମା। ମୋନୁ ପିସିଙ୍କ ଘରକୁ ଯାଇଥିବେ ବୋଧେ, ନହେଲେ ସାନ କାକାଙ୍କ ଘରକୁ ଯାଇଥିବେ, କାହା ଘରକୁ ତ ଯାଇଥିବେ।
ଠିକ ଅଛି, ତମେ ବସ, ଆପଣ ବସନ୍ତୁ ନା, ମୁଁ ସନ୍ଧ୍ୟାଟା ଦେଇଦିଏ। ବସ।
କଣ ହଉଛି କଣ? ଯମୁନା ଭାଉଜ ପୂଜା କରୁଛନ୍ତି।
ନାଇଁ, ମାନେ କଥାଟା କଣ କି, ଠାକୁର ଘରେ ହଠାତ୍ ତମେ, ମାନେ କଥାଟା ବୁଝିହେଲାନି।
ଜମା ବାଜେ କଥା କହିବନି କିନ୍ତୁ ବେଦ, ଜମା ବାଜେ କଥା କହିବନି। ଯାଇଥିଲ ନା, ଦେଖା ହେଲା ତମ ପିଏ ସାଙ୍ଗରେ? ପ୍ରେମାଳାପ ହେଲା?
ହୁଁ, ପ୍ରେମ କଥା ହେଲା ମାନେ ବହୁତ ପ୍ରେମାଳାପ ହେଲା।
ଚା କରିକି ଦେଲା ତମକୁ?
ହୁଁ।
ଆଚ୍ଛା, ଲଞ୍ଚ ବାଢି ଦେଲା?
ହୁଁ, ବାଢିଦେ, ମାନେ ସଜେଇକି, ଜାଣିଛ, ମାନେ ତମଠୁ ବହୁତ ଭଲ।
କଣ କହିଲ ତମେ? ରୁହ।
ତାହେଲେ ଗୋଟେ ଅସାଧାରଣ ସଙ୍ଗୀତ ସୃଷ୍ଟି କରିବୁ। ମୁଁ କଣ କହୁଥିଲି କି, ଇଏ ତୁ ଯଦି କହିବୁ ମୁଁ ତାହେଲେ ତୋର ମେଣ୍ଟର ସାଙ୍ଗରେ କଥା ହେଇପାରିବି। କଣ ହେଲା? ଆରେ ହଁ କରି ଏମିତି ଅନେଇଛୁ କଣ? ମୁଁ ତ ବୁଝିପାରୁନି।
ବାବା, ସଙ୍ଗୀତ ବିଷୟରେ ଆପଣ ଏତେ କଥା ଜାଣିଛନ୍ତି, ଏତେ ଜ୍ଞାନ ଆପଣଙ୍କର।
ହଁ? ନା ମାନେ
ବାବା, ଆପଣ ନିଜେ ବଜେଇ ପାରନ୍ତି, ତାପରେ ପୁଣି କଣ ସବୁ ବାଜା ମାନଙ୍କର ନାଁ କହିଲେ, ବିଦେଶୀ ବାଜା, ମୁଁ ଠିକ ବୁଝିପାରିଲିନି, କିନ୍ତୁ ଏତିକି ବୁଝିପାରିଲି ଯେ ସଙ୍ଗୀତ ଉପରେ ଆପଣଙ୍କର ଅଗାଧ ଜ୍ଞାନ। ଏସବୁ ବାଜା, ସଙ୍ଗୀତ, ଏସବୁଥିରେ ଅଗାଧ ଭଲ ପାଇବା ଅଛି। ସେଇଆ ଯଦି ହୁଏ ତାହେଲେ ସବୁ ଭଲ ପାଇବାକୁ ଅଣଦେଖା କରି ଆପଣ ଢୋଲ ବଜେଇବାକୁ ପସନ୍ଦ କରୁନଥିଲେ କାହିଁକି?
ଆପଣ ବୁଢୀ ମାଙ୍କୁ ତବଲା ବଜେଇବାକୁ ଦେଲେନି କାହିଁକି? କାହିଁକି ଏତେ ଘୃଣା? କୋଉଥିପାଇଁ କୁହନ୍ତୁ ନା ବାବା? ବାଜାକୁ ଆପଣ ଏତେ ଘୃଣା କାହିଁକି କରନ୍ତି? ଏତେ ନାପସନ୍ଦ କାହିଁକି କରନ୍ତି? କୁହନ୍ତୁ ନା ବାବା, କୁହନ୍ତୁ ନା।
ମତେ ଏତେ ପ୍ରଶ୍ନ କରନି ମା। ଯାହା କହିଲି ସେଇଟା ଯଦି ଶୁଣିବାକୁ ଇଚ୍ଛା ହୁଏ ତାହେଲେ ଶୁଣିବୁ, ଆଉ ଯଦି ଶୁଣିବାକୁ ଇଚ୍ଛା ନ ହୁଏ ତାହେଲେ ଶୁଣିବୁନି।
ବାବା, ମା କାହାନ୍ତି?
ତୋ ମା ନିଶ୍ଚୟ ରୋଷେଇ ଘରେ ଥିବ।
ନା, ରୋଷେଇ ଘରେ ତ ନାହାନ୍ତି।
ରୋଷେଇ ଘରେ ନାହିଁ?
ହେଇଯାଇଛି। ତମକୁ ଦେଖାଉଛି, ଆଉ ତମ ସାଙ୍ଗରେ ଆଉ ଜଣେ ଯିଏ କମ୍ପିଟିସନରେ ଥିଲେ, ତାଙ୍କ ନାଁଟା କଣ, ତାଥୋଇ ନା କଣ ପରା? ହଁ ହଁ, ତାଥୋଇ। ତମ ଦୁଇ ଜଣଙ୍କୁ ଦେଖାଉଛି। ଏ ତମ ଦୁଇ ଜଣଙ୍କ ଭିତରେ ନା ଜୋରଦାର କମ୍ପିଟିସନ ହବ। ମୋର କଣ ମନ ହଉଛି ଜାଣିଛ? ତମେ ଦୁଇ ଜଣ ଫାଇନାଲକୁ ଯିବ।
ନା ନା ନା, ଆହୁରି ବହୁତ ପ୍ରତିଯୋଗୀ ଅଛନ୍ତି। ପବନ ଢୋଲିଆ ଅଛି, ସେ ମଳୟ ଦାସ ଅଛି, ସମୀରଣ ମହାନ୍ତି ଅଛି। କେତେ ଭଲ ବାଦକ ସେମାନେ।
କିନ୍ତୁ ସଖୀ, ଚ୍ୟାନେଲ କିନ୍ତୁ ତମ ଦି ଜଣଙ୍କୁ ଫୋକସ କରିଛି। ଭାଇ, ମୁଁ କହୁଛି, ସବୁଆଡେ କିନ୍ତୁ ସଖୀଙ୍କର ନା ସଖୀ ହିଟ୍, ସୁପର ହିଟ୍।
ଯେବେ ଯାଏଁ ନ ଜିତିଛନ୍ତି ସେବେ ଯାଏଁ ହିଟ୍ ସୁପରହିଟ୍ କିଛି ବି ନୁହଁ।
ଗୀତ।
ହଁ ବେଦ, ଗୋଟେ କଥା କିନ୍ତୁ ଆମ ସମସ୍ତଙ୍କୁ ମନେ ରଖିବାକୁ ହବ, ଯିଏ ଫର୍ଷ୍ଟ ହୁଏ ତାକୁ ସବୁ ଲୋକମାନେ ମନେ ରଖନ୍ତି, ଯିଏ ସେକେଣ୍ଡ ହୁଏ ତାକୁ କିନ୍ତୁ ସତରେ ତାକୁ କେହି ବି ମନେ ରଖନ୍ତିନି। କୋଉ ରନର୍ସ ଅପ୍କୁ ତ ଜମା ବି ନୁହଁ, କିନ୍ତୁ ଯିଏ ଚାମ୍ପିୟନ ହୁଏ ତାକୁ ପ୍ରତ୍ୟେକଟି ଲୋକ ମନେ ରଖିଥାନ୍ତି। ଆଉ ଯମୁନା ଭାଉଜ, ବିଶ୍ୱାସ କର, ଖାଲି ମୋ ବାବା ନୁହନ୍ତି, ଏଇ ଘରର ପ୍ରତ୍ୟେକଟି ମଣିଷ ଏଇଆ ଚାହାନ୍ତି ଯେ ତମେ ଚାମ୍ପିୟନ ହୁଅ। ଆଉ ସେଇଥିପାଇଁ ଆମକୁ ଯାହା କରିବା କଥା ଆମେ ଠିକ୍ ସେଇଆ ହିଁ କରିବୁ, କିନ୍ତୁ ତମକୁ ଚାମ୍ପିୟନ ହବାକୁ ହିଁ ପଡିବ।
ଏଇଟା କଣ ମୁଢିର ମୁଆଁ ନା ସେ ହାତ ତିଆରି ଲଡୁ? ହଁ, ଏବେ ବି ସମୟ ଅଛି, ସୁଧୁରି ଯା। ଏସବୁ କମ୍ପିଟିସନ, ଢୋଲ ବଜେଇବା ଏସବୁ ଛାଡି ଟିକେ ସଂସାର ଆଡେ ମନ ଦେ, ବୁଝିଲୁ? ସଂସାର ଆଡେ ମନ ଦେ। କେତେ ଦିନ ପରେ ପିଲା ଛୁଆ ହବ, ସେମାନଙ୍କୁ ମଣିଷ କରିବୁ। ଆରେ ବାବା, ଯାହାକୁ ଯୋଉଠି ମାନେ। ଖାଲିଟାରେ ଏତେ ବଡ କମ୍ପିଟିସନରେ ଢୋଲ ବଜେଇ ପରେ ହାରିଯାଇ କାହିଁକି ନିଜର ମୁହଁ ପୋଡିବୁ କହିଲୁ?
ମୁହଁ ମୁଁ ପୋଡ଼ିବିନି ବଡ଼ ପିଇସି, ଜିତିବା ପାଇଁ ହିଁ ମୋର ଜନ୍ମ।
ସଖୀ ଜିତିବେ ତ ନିଶ୍ଚୟ, ସଖୀଙ୍କୁ ଜିତିବାକୁ ପଡିବ। ଗୀତ, ସଖୀ ଯୋଉଦିନ ଜିତିବେ ସେଦିନ ଏଇଠି ଏଇ ଘରେ ଆମେ ସମସ୍ତେ ମିଶି ପାର୍ଟି କରିବା, ମଜା କରିବା, ନାଚ ଗୀତ କରିବା, ଆଉ ସମସ୍ତେ ମିଶି ସେଲିବ୍ରେଟ କରିବା।
ବେଦ, ତମେ ଏବେ ଆଉ ମତେ ଭଲ ପାଉନ ନା?
ହୁଁ, ଏଇ କିଏ କହିଲା? ମୁଁ ତମକୁ ହିଁ ତ ଭଲ ପାଏ। You are my love, I love you.
ଶୁଣ, କହୁଥିଲି କି ତମେ ମତେ କେବେ ବି ଛାଡ଼ିକି ଯିବନି, ଆଉ ପ୍ଲିଜ ତମେ ମତେ କେବେ ବି ଭୁଲ ବୁଝିବନି।
ଏଇ ଗୀତ, ଗୀତ, ଏସବୁ ତମେ କଣ ପାଇଁ କହୁଛ?
କାରଣ ବେଦ, ହଠାତ୍ କରି ଏ ପୃଥିବୀଟା ବହୁତ ମତେ ଅଚିହ୍ନା ଲାଗୁଛି ଜାଣିଛ। ମୁଁ ଜାଣିନି କାହିଁକି ମୋର ବାରମ୍ବାର ମନେ ହେଉଛି।
କାହିଁକି, କଣ ପାଇଁ ଯାଇଥିଲ? କଣ ପାଇଁ ଯାଇଥିଲ?
ମୁଁ ତା ସାଙ୍ଗରେ
କୁହ, କାହିଁକି ଯାଇଥିଲ? ହ୍ୟାଲୋ।
କେଦାର ରାୟ, ସ୍ୱର ଶୁଣିଲା ପରେ ତ ଆଉ କହିବାକୁ ପଡ଼ିବନି ମୁଁ ତାଥୋଇ କହୁଛି। ଗର୍ବ ଭାଙ୍ଗିଦେବି। ଯୋଉଦିନ ମୁଁ ଚାମ୍ପିୟନ ହେବି, ସେଇଦିନ ସେ ଟ୍ରଫିଟା ଧରି ସେଇ ମେଗା ଫାଇନାଲର ମଞ୍ଚରେ ଛିଡ଼ା ହେଇ ଗୋଟିଏ ନାମ ଚିତ୍କାର କରି କରିକି କହିବି। ସେ ନାଁଟା ହେଲା କେଦାର ରାୟର ନାଁ।